ଅହମ୍ମଦାବାଦ ବିମାନ ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଛାରଖାର ହୋଇଥିବା ହଷ୍ଟେଲରେ 20 ମିନିଟ୍ ବୁଲି ଦେଖିଲେ ମୋଦି। ଏକ୍ସରେ ପୋଷ୍ଟ କରି କହିଲେ, ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିଜନ ସହିତ ରହିଛି ଆମର ଭାବନା। ଏକମାତ୍ର ଜୀବିତ ବିଶ୍ୱାସ କୁମାର ରମେଶ ଓ ଅନ୍ୟ ଆହତଙ୍କୁ ଭେଟିଲେ ହସ୍ପିଟାଲରେ। ଲୋମ ଟାଙ୍କୁରା କାହାଣୀ କହିଲେ ବିଶ୍ୱାସ। ଘଟଣାସ୍ଥଳରେ ଏନ୍ଆଇଏର ତନାଘନା। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମୃତ୍ୟୁରେ ପରିବାର ମର୍ମାହତ। ଝୁରୁଛନ୍ତି ପରିଜନ, ଝୁରୁଛି ରାଜ୍ୟ। ଅଙ୍ଗାର ପାଲଟିଥିବା ଶରୀର ଚିହ୍ନଟ ପାଇଁ ଜାରି ରହିଛି ଡିଏନ୍ଏ ଟେଷ୍ଟ। ବନ୍ଧୁ, ପୁଅ, ଝିଅଙ୍କୁ ହରାଇଥିବା ଲୋକଙ୍କ ଆଖିରୁ ଶୁଖୁନି ଲୁହ। ଘଟଣାସ୍ଥଳରୁ ମିଳିଲା ବିମାନର ବ୍ଲାକ୍ ବକ୍ସ। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଦୁର୍ଘଟଣାର ପ୍ରକୃତ କାରଣ। ବର୍ଷ ପୂର୍ତ୍ତିରେ ବିଜେପି କଲା ମହିଳା ଶକ୍ତି ପ୍ରଦର୍ଶନ, କିନ୍ତୁ ବିଜେଡି କାହିଁକି ଦେଖାଇଲା ନିଜର ମହିଳା ଶକ୍ତି? 2009 ନିର୍ବାଚନ ଥିଲା ଟର୍ଣ୍ଣିଂ ପଏଣ୍ଟ। 2009, 14, 19ରେ ବିଜେଡିର ବିଜୟ ପଛରେ ଥିଲେ ମହିଳା। 24ରେ ସୁଭଦ୍ରା ଭାଙ୍ଗିଲା ବିଜେଡିର ମହିଳା ଦୁର୍ଗ। ବିଜେପିର ମହିଳା ଶକ୍ତି ବଳିଆନ ହେଲେ ବିଜେଡିର ରାଜନୈତିକ ରାସ୍ତା ହେବ କି କଣ୍ଟକିତ? ଯାଜପୁରରେ କାହିଁକି ବ୍ୟାପୁଛି ଝାଡ଼ାବାନ୍ତି, ଖୋଜା ଚାଲିଛି କାରଣ। ପିଇବା ପାଣିରୁ ଡାଇରିଆ ବ୍ୟାପି ଥାଇପାରେ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲ୍ୟାବ୍ ରିପୋର୍ଟ ଆସିବା ପରେ ହେବ ସ୍ପଷ୍ଟ। ଏବେ ସୁଦ୍ଧା 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 245 ଚିକିତ୍ସାଧୀନ। ଗ୍ରାଉଣ୍ଡରେ ଅଛନ୍ତି WHO, ICMR team. ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟର ସାଧାରଣ ଲୋକଙ୍କୁ ବଡ଼ ଉପହାର। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ପ୍ରତି ପଞ୍ଚାୟତରେ ଖୋଲିବ ଜନ ପୋଷଣ କେନ୍ଦ୍ର। ରିହାତି ଦରରେ ରାସନ ସାମଗ୍ରୀ ଯୋଗାଇ ଦେବେ ସରକାର। ସବସିଡି ଦରରେ ମିଳିବ ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି ଅତ୍ୟାବଶ୍ୟକ ସାମଗ୍ରୀ। ଇସ୍ରାଏଲର ଅପରେସନ ରାଇଜିଂ ଲାୟନରେ ଥରହର ଇରାନ। ରାଜଧାନୀ ତେହେରାନ ଉପରେ ବୋମା ଓ ଡ୍ରୋନ୍ ଜରିଆରେ ସେନାର ଆକ୍ରମଣ। ଇସ୍ରାଏଲର ଟାର୍ଗେଟେଡ୍ ଆଟାକରେ ଇରାନ ସେନାର ବହୁ ଟପ୍ କମାଣ୍ଡର ଓ ଆଣବିକ ବୈଜ୍ଞାନିକଙ୍କ ମୃତ୍ୟୁ। ଇରାନର ପ୍ରତି ଆକ୍ରମଣରେ ଇସ୍ରାଏଲର ଏକାଧିକ ସାମରିକ ଓ ଆଣବିକ ଅନୁଷ୍ଠାନ କ୍ଷତିଗ୍ରସ୍ତ ନେଇ ଗଣମାଧ୍ୟମରେ ଚର୍ଚ୍ଚା। ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ, ଇରାନ ଆଣବିକ ବୁଝାମଣା ନ କଲେ ହେବ ଜୋରଦାର ଆକ୍ରମଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।